Hi friend, welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କ'ଣ? ସୋଲାର ସିଷ୍ଟମ୍ର, କମ୍ପ୍ଲିଟ୍ ସୋଲାର ସିଷ୍ଟମ୍ର ବଛା ବଛା କୋଶ୍ଚିନ୍, ଯାହା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍, ଯେପରିକି ଆପଣଙ୍କର OSSSC, RI, ଅମିନ, SFS, ଆପଣଙ୍କର ଓଡ଼ିଶା ପୋଲିସ, SSC, CGL, MTS, UPSC ପର୍ଯ୍ୟନ୍ତ ଏଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସୁଛି, ହେଲା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଥଟ୍। ଆଜିର କ'ଣ ଅଛି? उम्र थका नहीं सकता, ठोकर गिरा नहीं सकता, अगर जिद्दी हो तो जीतने की हार भी हरा नहीं सकता। ତ ଚାଲନ୍ତୁ, ଏଇ ମୋଟିଭେସନାଲ୍ ଥଟ୍ଟି ଆପଣଙ୍କୁ ଟିକେ ମୋଟିଭେଟ୍ କରିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସୋଲାର ସିଷ୍ଟମ୍ ହେଲା। ସୋଲାର ସିଷ୍ଟମ୍ ଦେଖ, ସୋଲାର ସିଷ୍ଟମ୍ କ'ଣ ହେଉଛି ଆପଣଙ୍କର? What is the solar system? Solar system କହିଲେ ଆମେ କ'ଣ ବୁଝନ୍ତି ସାଧାରଣ? Solar system is made of the sun, ହେଲା। କ'ଣ? ସନ୍ ହଉ, ପ୍ଲାନେଟ୍, ମୁନ୍ସ, ଆଷ୍ଟ୍ରୋଏଡ଼, ଯେଉଁ କ'ଣ comet and other object that orbit the sun due to its gravity, ହେଲା। କ'ଣ? ସୋଲାର ସିଷ୍ଟମ୍ ମେଡ଼୍ କାହା ଦ୍ୱାରା? ସନ୍, ପ୍ଲାନେଟ୍, ମୁନ୍, ଆଷ୍ଟ୍ରୋଏଡ଼, ଏହିପରି ଆପଣଙ୍କର ବିଭିନ୍ନ ପ୍ରକାର ଗ୍ରହ ନେଇକି କ'ଣ ସୋଲାର ସିଷ୍ଟମ୍ ଆପଣଙ୍କର ତିଆରି ହେଉଛି, ହେଲା। ଗ୍ରହ ବା ପ୍ଲାନେଟ୍ କହିଲେ ଆମେ ବୁଝନ୍ତି କ'ଣ? ଗ୍ରହ, ହେଲା। ପ୍ଲାନେଟ୍ ଆମର କେତେଟା ଗ୍ରହ ଅଛି? The eight planet in our solar system. କ'ଣ କେତେଟା ପ୍ଲାନେଟ୍ ଅଛି? ଗୋଟେ, ଆଠଟା ଅଛି। କେତେଟା? ଗୋଟେ, ହେଲା। ଗୋଟେ କ'ଣ ହେଉଛି ଆପଣଙ୍କର? ଜୁପିଟର ହେବ, ଆଉ ଆର୍ଥ ବି ହେବ। ଜୁପିଟର, ଆର୍ଥ, ହେଲା। ଜୁପିଟର, ଆର୍ଥ, ମାର୍କ୍ୟୁରି ଆଉ କ'ଣ ହେବରେ? ଭେନସ୍ ହେବ, ମାର୍ସ ହେବ, ଆଉ ସାଟର୍ନ ହେବ, ୟୁରାନିୟସ୍ ହେବ, ଆଉ ନେପଚୁନ୍ ହେବ। ଆପଣଙ୍କର କେତେଟା? ଆଠଟା ହେଲା ନା? ଏଇ ଛୋଟଟି ବି ଗୋଟେ ଅଛି, ହେଲା। କେତେଟା ଗ୍ରହ? ଆଠଟା ବି ଗ୍ରହ, ହେଲା। ମୁନ୍ସ ଜାଣିଛ? ମୁନ୍ସ ବିଷୟରେ କ'ଣ ଜାଣିବା? There are hundred of moons, Jupiter having, ହେଲା। କ'ଣ କହିଲି? ମୁନ୍ସ ମାନେ କ'ଣ? ମୁନ୍ସ ହେଉଛି ଚନ୍ଦ୍ର, ହେଲା। ଚନ୍ଦ୍ର। There are hundred of moons in our solar system, with Jupiter having the most named moon at 50, ହେଲା। ତାପରେ ଜୁପିଟର ମୁନ୍ସ କେତେଟା? ଆଠଟା ଗ୍ରହ ଅଛି। ତାଙ୍କ ଭିତରେ ଆପଣଙ୍କର ମିଲ୍କ ହ୍ୱାଇଟ୍ ଗ୍ୟାଲେକ୍ସି ବି ଅଛି, ହେଲା। ଆପଣଙ୍କର ମୁଁ ଏଇ ଯେଉଁ ମିଲ୍କ ହ୍ୱାଇଟ୍ ଗ୍ୟାଲେକ୍ସି ଆପଣଙ୍କର ପଚାରିବ କ'ଣ ଏକ୍ଜାମ୍ରେ ପଚାରିବ କୋଶ୍ଚିନ୍, ଆପଣଙ୍କର ମର୍ଣ୍ଣିଂ ଷ୍ଟାର୍, ଇଭିନିଂ ଷ୍ଟାର୍, ଏସବୁ କୋଶ୍ଚିନ୍ ଉପରେ ଆପଣଙ୍କୁ ପଚାରେ, ହେଲା। ହଉ, ତାହେଲେ ଯେଉଁ ଆଷ୍ଟ୍ରୋଏଡ଼ ବିଷୟରେ ଆମେ କ'ଣ ଜାଣିବା? ଆଷ୍ଟ୍ରୋଏଡ଼ ହେଉଛି ଥାଉଜେଣ୍ଡ, ହେଲା, thousand of asteroid and comet in our solar system. କେତେଟା? ହଜାରେ ଆଷ୍ଟ୍ରୋଏଡ଼, ହେଲା, ଅଛନ୍ତି। ହଉ, ତ ଚାଲନ୍ତୁ ଆଉ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ଆଉ କ'ଣ? Uranus, Neptune, Saturn, Jupiter, Earth, Mars, Venus ଆଉ ମର୍କ୍ୟୁରି, ହେଲା। ଇଏ ତ ଆପଣଙ୍କର ସନ୍। ସନ୍ ହେଉଛି ସେଣ୍ଟରରେ ରହିବ। ଇଏ କ'ଣ କରେ? ଇଏ ଗ୍ରହ ସବୁ କ'ଣ କରନ୍ତି? ବୁଲନ୍ତି, ହେଲା। ରାଉଣ୍ଡିଂ କରନ୍ତି। କାହାର? ସନ୍ର ଚାରିପଟେ ରାଉଣ୍ଡିଂ କରନ୍ତି, ହେଲା। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the largest planet in our solar system? ହେଲା, ସବୁଠାରୁ ବଡ଼ ଗ୍ରହ ଆମ ସୋଲାର ସିଷ୍ଟମ୍ର କିଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, କ'ଣ? ଜୁପିଟର, ହେଲା। ଅପସନ୍ ଏ ହେଉଛି ଆପଣଙ୍କର ଜୁପିଟର। ଜୁପିଟର ହେଉଛି ଆମ ପ୍ଲାନେଟ୍ର ସବୁଠାରୁ ବା ସୋଲାର ସିଷ୍ଟମ୍ର, ହଁ, ସବୁଠାରୁ ବଡ଼ ଗ୍ରହ କିଏ? ଜୁପିଟର, ହେଲା। ବୁଝିହେଲା କି ନାହିଁ? ଜୁପିଟର ବିଷୟରେ ଜାଣିବା। The Jupiter is the largest planet in our solar system. It more than 11 times the diameter of Earth and has a mass more than କ'ଣ 300 times that of Earth, ହେଲା। କାହାର? 300 ଟାଇମ୍ କାଠାରୁ? ସୂର୍ଯ୍ୟ ନାମ ପୃଥିବୀ ଠାରୁ, ହେଲା। ଇଏ ହେଉଛି ଆପଣଙ୍କର କ'ଣ? ଜୁପିଟର, ହେଲା। ଜୁପିଟର ହେଉଛି କ'ଣ? ସବୁଠାରୁ ଲାର୍ଗେଷ୍ଟ Largest planet ହେଲା in our solar system. Jupiter could hold more than କେତେ ୱାନ୍ କ'ଣ 1260 Earth. Then ହଁ, decrease, it has decreased is more and ଦେଖାଉନି magnetic field ହେଲା magnetic. The planet mostly isn't made of gas and liquid. କିଏ ଏଇ ଯେଉଁ ଆପଣଙ୍କର ଜୁପିଟରଟା କେଉଁଥିରେ ତିଆରି ହେଇଛି? ଗ୍ୟାସ୍ ଆଉ ଲିକ୍ୱିଡ଼ରେ ହେଲା, ଗ୍ୟାସ୍ ଆଉ ଲିକ୍ୱିଡ଼ରେ। ତାପରେ ଦେଖନ୍ତୁ ଆଜିର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the smallest planet in our solar system? ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ ଆଉ ସୋଲାର ସିଷ୍ଟମ୍ କିଏ? ଦେଖ, ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି କିଏ ଆପଣଙ୍କର? ମାର୍ସ, ଭେନସ୍ ନା ପ୍ଲୁଟୋ? କିଏ? ଅପସନ୍ ବି କ'ଣ? ମାର୍ସ ହେଉଛି ଆପଣଙ୍କର ନା କ'ଣ ମ୍ୟାକୁରୀ ହେଉଛି ଆପଣଙ୍କର? ଏଇ ହେଉଛି ମ୍ୟାକୁରୀ। ମ୍ୟାକୁରୀ ହେଉଛି ଆପଣଙ୍କର ସବୁଠାରୁ କ'ଣ ସ୍ମଲେଷ୍ଟ ପ୍ଲାନେଟ୍ ହେଲା। ସ୍ମଲେଷ୍ଟ ପ୍ଲାନେଟ୍ କିଏ ହେଉଛି? ମ୍ୟାକୁରୀ। ଆଉ କ'ଣ ତୁମର ଲାର୍ଗେଷ୍ଟ କହିଥିଲି, ଲାର୍ଗେଷ୍ଟ ପ୍ଲାନେଟ୍ ହେଉଛି କିଏ ସବୁଠାରୁ? ଏଇ ଯେଉଁ ଜୁପିଟର। ବୁଝିବ କି ନାହିଁ? ସ୍ମଲେଷ୍ଟ ହେଲେ ତୁମର ଏ ଯେଉଁ ମେର୍କୁରୀ ଆଉ ଲାର୍ଗେଷ୍ଟ ହେଲେ ତୁମର କିଏ? ଲାର୍ଗେଷ୍ଟ ହେଲେ ଜୁପିଟର। ବୁଝିଲା କି ନାହିଁ? ଦୁଇଟା କ୍ୱେଶ୍ଚିନ୍ ଜମା ଏକ୍ଜାମ୍ ଭୁଲିବ ନାହିଁ। ଦେଖ, Mercury is the smallest planet in our solar system with a diameter about 404, sorry, 4818 km. ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Which celestial body is classified as a dwarf planet in our solar system? କିଏ ହେବ? ମାର୍ସ ନା ଭେନସ୍, ପ୍ଲୁଟୋ ନା ମେର୍କୁରୀ? କିଏ ହେବ? ପ୍ଲୁଟୋ, ଅପସନ୍ ସି ହେବ। କ'ଣ? ପ୍ଲୁଟୋ ହେବ ସବୁଠାରୁ କ'ଣ ଡ୍ୱାର୍ଫ ପ୍ଲାନେଟ୍ ହେଲା। ପ୍ଲୁଟୋ ବିଷୟରେ କିଛି ଜାଣିବା। ଦେଖ, Pluto is classified as a dwarf planet in our solar system in 2006. The International Astronomical Union ବା IAU ହେଲା। IAUରୁ ପଚାରିବେ କ'ଣ ତା ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ୍ ହେଲା। ବୁଝିଲା କି ନାହିଁ? ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the hottest planet in our solar system? ସବୁଠାରୁ ହଟେଷ୍ଟ ପ୍ଲାନେଟ୍ ସିଷ୍ଟମ୍ ଆୱାର, ସବୁଠାରୁ ଗରମ ବା ଗରମ ହେଲା, ଗରମ ଗ୍ରହ ଆଙ୍କ ଭିତରୁ ଆମ ସୋଲାର ସିଷ୍ଟମ୍ କିଏ? ଭେନସ୍, ମାର୍ସ ନା ଭେନସ୍, ୟୁରାନିୟସ୍ ନା ଆର୍ଥ ନା ଜୁପିଟର? କିଏ hottest planet in our solar system କିଏ? ଦେଖ, ବି କ'ଣ? ଭେନସ୍ ହେଲା। ଭିରେ ଭେନସ୍। ଭେନସ୍ ହେଉଛି କ'ଣ ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ଭେନସ୍ ବିଷୟରେ କିଛି ଆମେ ଜାଣିବା। Venus is the hottest planet in our solar system with an average surface temperature of 864 degrees Fahrenheit, କେତେ 462 degrees Celsius. It has an extremely dense atmosphere that traps the heat, creating a runaway greenhouse effect, making it hotter than Mercury despite being further from the sun. ବୁଝିଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖା। ଦେଖାଉଛି କ୍ୱେଶ୍ଚିନ୍ ସମସ୍ତଙ୍କୁ। ଦେଖ, which planet is closest to sun? ସବୁଠାରୁ ସେ ପଚାରିଛି କି କେଉଁ ପ୍ଲାନେଟ୍ଟା କ'ଣ ଥରେ ସବୁଠାରୁ କ୍ଲୋଜ୍ କାହାର ସୂର୍ଯ୍ୟର ପାଖରେ ଥିବ କେଉଁ ପ୍ଲାନେଟ୍ଟାକୁ? ଏମିତି ପ୍ଲାନେଟ୍ ଆମର ଆଠଟା ଅଛି, କେଉଁ ପ୍ଲାନେଟ୍ଟା ସବୁଠାରୁ କ୍ଲୋଜ୍ ସୂର୍ଯ୍ୟର? ମର୍କୁରୀ ହେବ, ଅପସନ୍ ସି। କ'ଣ ହେବ? ମର୍କୁରୀ ହେଉଛି କ'ଣ ସୂର୍ଯ୍ୟର ପୁରା ପାଖରେ ପ୍ଲାନେଟ୍ ହେଲା। କାହାର? ମର୍କୁରୀ। ଦେଖ, ମର୍କୁରୀ ବିଷୟରେ ଜାଣିବା କିଛି। Mercury is the closest planet to the sun with an average distance about କେତେ 57.9 millions ହେଲା କିଲୋମିଟର୍ସ ବା 36 ମିଲିୟନ୍ ମାଇଲ୍ସ ହେଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖ 6 number, what is the closest ନା coldest planet in our solar system? Coldest ବା ଥଣ୍ଡା ଗ୍ରହ ଆମ ସୋଲାର ସିଷ୍ଟମ୍ର କିଏ ବା ସୌରଜଗତର କିଏ? ଦେଖ, ଭେନସ୍ ନା ଆର୍ଥ, ଜୁପିଟର ନା ୟୁରାନସ୍? କୋଲ୍ଡେଷ୍ଟ କିଏ? ୟୁରାନସ୍। ୟୁରାନସ୍ ହେଉଛି ସବୁଠାରୁ କ'ଣ କୋଲ୍ଡେଷ୍ଟ ବା ଥଣ୍ଡା ଗ୍ରହ। Uranus is the coldest planet in our solar system with an average surface temperature of minus 374 degrees Fahrenheit ବା minus 224 degrees Celsius. ବୁଝିଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବୁଝିପାରୁଛ ନା ରେ? ହଉ, ଟିକେ ମିଷ୍ଟେକ୍ ହେଉଥିବ ହେଲା, ହଉ ତାକୁ ଆଡ଼ଜଷ୍ଟ କରିଦେବ।
ଦେଖ, what is the brightest planet in our solar system? ସବୁଠାରୁ ବ୍ରାଇଟେଷ୍ଟ ବା ଲାଇଟିଂ ହେଲା, ଲାଇଟିଂ ବା ବ୍ରାଇଟ୍ ହେଲା, ସବୁଠାରୁ କେଉଁ ଆମ ସୋଲାର ସିଷ୍ଟମ୍ର କିଏ? ଭେନସ୍, ସାଟର୍ନ ନା ଜୁପିଟର ନା ଆର୍ଥ, କିଏ ରେ? ଲାଇଟିଂ ହେଉଛି ତୁମର ଭେନସ୍ ହେବ, ଭେନସ୍ ହେଲା। ଅପସନ୍ ଏ ହେଉଛି କ'ଣ? ଭେନସ୍ ହେଉଛି ତୁମର brightest planet in our solar system. ବୁଝିଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Which planet has the highest density in our solar system? Highest density our solar system ର କିଏ? Option A, sorry, option C କ'ଣ ହେବ? ଆର୍ଥ ହେଉଛି ସବୁଠାରୁ କ'ଣ ହାଇଏଷ୍ଟ ଡେନ୍ସିଟି ପ୍ଲାନେଟ୍ ହେଲା। ଆର୍ଥ ବିଷୟରେ ଆମେ ଜାଣିବା। Earth is the highest density among the planet in our solar system. It high density is due to its rocky composition and a relative large iron nickel core. କେଉଁଟାରେ? ଆମ ଆର୍ଥରେ ହେଲା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖ। Which planet has the shortest day? ସବୁଠାରୁ କେଉଁ ପ୍ଲାନେଟ୍ ହେଉଛି କ'ଣ ସର୍ଟେଷ୍ଟ ବା ଛୋଟ ହେଲା, ଛୋଟ ଦିନ କେଉଁ ପ୍ଲାନେଟ୍ରେ ଅଛି? ମେର୍କୁରୀରେ ଅଛି। ଅପସନ୍ ଡି କେଉଁଠି? ମର୍କୁରୀରେ ଅଛି ହେଲା। ମର୍କୁରୀ ପ୍ଲାନେଟ୍ରେ ଅଛି କ'ଣ ସବୁଠାରୁ ଛୋଟ ଦିନ, ସର୍ଟେଷ୍ଟ ଡେ ହେଲା। ମର୍କୁରୀ ବିଷୟରେ ଜାଣିବା କିଛି। Mercury has the shortest day in our solar system. It take about 59 Earth day to complete one rotation on its axis ହେଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖ। Which planet has the longest day in the solar system? Longest planet, longest day, longest ସବୁଠାରୁ ବଡ଼ ଦିନ କେଉଁ ସୋଲାର ସିଷ୍ଟମ୍ କେଉଁଟା ଦେଖ। ଆର୍ଥ, ଭେନସ୍ ନା ମାର୍ସ, ନେପଚୁନ୍, କିଏ ରେ? ଅପସନ୍ ବି କ'ଣ? ଭେନସ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ହେଲା। ଦେଖ, Venus has the longest day of any planet in our solar system. It solar system taking about 243 Earth day to complete one rotation on its axis, which is longer than its years 225 year Earth ହେଲା, Earth day. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which planet is referred to as the red planet? Red planet ୟାଙ୍କ ଭିତରୁ କିଏ? ରେଡ୍ ପ୍ଲାନେଟ୍ ହେଉଛି ତୁମର ଭେନସ୍, ମାର୍କୁରୀ ନା ମାର୍ସ, ଜୁପିଟର, କିଏ ହେଉଛି? ଅପସନ୍ ସି କ'ଣ? ଭେନସ୍ ହେଉଛି ତୁମର ରେଡ୍ ପ୍ଲାନେଟ୍ ହେଲା। କିଏ ଭେନସ୍ ହେଉଛି? ଭେନସ୍ ହେଉଛି କ'ଣ? ଭେଲୋସିଟି ଆକ୍ଟିଭ ହିଷ୍ଟ୍ରି ହେଲା। ଭେନସ୍ଟା ତୁମର ଗୋଟେ କ'ଣ? ଗୋଟେ ରେଡ୍ ପ୍ଲାନେଟ୍। ପରୀକ୍ଷାରେ ଏତିକି ପଚାରିବ ହେଲା। ହଉ, ଭେନସ୍ ବିଷୟରେ କିଛି ଜାଣିବା। Mars is referred to as the red planet due to its reddish appearance. The iron oxide dust present on its surface give it is distinctive reddish ଆଉ କଲର୍। ବୁଝିଲା କି ନାହିଁ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which planet is commonly known as the blue planet? Blue planet କାହାକୁ କହିବା? ବ୍ଲୁ ପ୍ଲାନେଟ୍ ହେଉଛି ଆପଣଙ୍କର କ'ଣ? ଅପସନ୍ ନେପଚୁନ୍, ୟୁରାନସ୍ ନା ଆର୍ଥ ନା ମାର୍ସ। ବ୍ଲୁ ପ୍ଲାନେଟ୍ କାହାକୁ କହିବା? ଆମ ପୃଥିବୀକୁ ବା ଆର୍ଥକୁ ହେଲା। ଆର୍ଥକୁ କ'ଣ କହିବା? ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ ବୋଲି କହିବା। କାହାକୁ? ଆର୍ଥକୁ ହେଲା। ଆର୍ଥ ବିଷୟରେ ଆମେ ଜାଣିବା। ଦେଖ, ତାର ଏ ଯେଉଁ ଫ୍ୟାକ୍ଟ କିଛି ଜାଣିବା। Earth is known as the blue planet ହେଲା। ପୃଥିବୀ ହେଉଛି କ'ଣ ସବୁଠାରୁ ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ ହେଲା। Because approximately 71% of its surface is covered by the water. କେତେ? 71 ପରସେଣ୍ଟେଜ୍ କ'ଣ କରିଛି? କଭର୍ କରିଛି ୱାଟର୍ ହେଲା ବା ପାଣି, giving it a କ'ଣ distinctive blue appearance when view from space. This is primarily due to the reflection and scattering of lighting by earth ocean ହେଲା। ତାପରେ ଦେଖ, ମୁଁ ଯାଇକି ବ୍ଲୁ ପ୍ଲାନେଟ୍ ରହିଛି, ଆପଣଙ୍କ ସାର୍ ଯାଇକି କେଉଁଠି ରହିଛନ୍ତି? ବ୍ଲୁ ପ୍ଲାନେଟ୍ ଭିତରେ ଯାଇକି ରହିଛନ୍ତି ହେଲା। ବ୍ଲୁ ପ୍ଲାନେଟ୍ ବାହାରେ ରହିଛନ୍ତି। ପୃଥିବୀଟା କେତେ ସୁନ୍ଦର ଦେଖାଯାଉଛି ବାହାରୁ, କିନ୍ତୁ ଆମର ଏଠି ଏବେ କ'ଣ କରିଦେଉଛନ୍ତି? କ'ଣ କରୁଛନ୍ତି ଏବେ ସବୁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ରଖିକି ତୁମର ଏବେ ପୁରା ରେଡ଼୍ କରିସାରିଲେଣି। ଆଗାମୀ କିଛି ବର୍ଷ ପରେ ପାଣି ବି ମିଳିବନି ରେ, ବୁଝିପାରିଲ? ପାଣି ବି ମିଳିବନି ଏତେ ଜଲ୍ଦି, ପିଇବା ପାଣି। ବର୍ଷା ଠିକ୍ସେ ହେବ ନାହିଁ, ଇଏ ହେବ ନାହିଁ, ପଲ୍ୟୁସନ୍ ଯେଉଁଭଳିଆ କରୁଛନ୍ତି ହେଲା। ହଉ, ନେକ୍ସଟ ଦେଖ।
Which planet is known for its prominent great red spot? ହେଲା, ରେଡ୍ ସ୍ପଟ୍ କେଉଁ ପ୍ଲାନେଟ୍ରେ ଅଛି? ହେଲା, ଦେଖ, କେଉଁ ପ୍ଲାନେଟ୍ରେ? ଅପସନ୍ ବି କ'ଣ? ଜୁପିଟର ଅଛି ତୁମର। ଜୁପିଟର ବିଷୟରେ ଆମେ ଜାଣିବା କିଛି। Jupiter is known for its prominent great କ'ଣ ଗ୍ରେଟ୍ ରେଡ୍ ସ୍ପଟ୍ ହେଲା, which is କ'ଣ gigantic storm that has been observed from century. It is a present active cyclonic storm କ'ଣ ଲାର୍ଜର ଦ୍ୟାନ୍ ଆର୍ଥ ହେଲା। କାଠାରୁ? ଜୁପିଟରରେ। ହଉ, ନେକ୍ସଟ ଦେଖ, which planet is known for its prominent ring system? Ring system କେଉଁ ପ୍ଲାନେଟ୍ର ଅଛି ଦେଖ। ସାଟର୍ନ ପ୍ଲାନେଟ୍, ଅପସନ୍ ଡି। କ'ଣ? ଅପସନ୍ ଡି, ସାଟର୍ନ ପ୍ଲାନେଟ୍ର ଅଛି ତୁମର କ'ଣ ରିଙ୍ଗ ପ୍ଲାନେଟ୍ ସିଷ୍ଟମ୍ ହେଲା। କ'ଣ ପ୍ରମିନେଣ୍ଟ ରିଙ୍ଗ ସିଷ୍ଟମ୍ କେଉଁ ପ୍ଲାନେଟ୍ରେ? ତୁମର ସାଟର୍ନରେ ଅଛି। ସାଟର୍ନଟା ଏଇଟା ହେଲା, ଏଇ ତା ମଝିରେ ଗୋଟେ ରିଙ୍ଗ ସିଷ୍ଟମ୍ ଟାଇପ୍ର ଅଛି ହେଲା। କେଉଁଟାରେ? ସାଟର୍ନ ବା ଶନିରେ ହେଲା। ଦେଖ, ତା ବିଷୟରେ ଇମ୍ପାକ୍ଟ ଫ୍ୟାକ୍ଟ କ'ଣ ଜାଣିବା। Saturn is known for its beautiful and prominent ring system, which is made of countless particles of ice. କେଉଁଥିରେ? ସାଟର୍ନରେ ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which planet is known for its prominent and colorful polar auroras? କେଉଁ ପ୍ଲାନେଟ୍ରେ ଦେଖ, ଆର୍ଥ, ଭେନସ୍, ୟୁରାନସ୍, ନେପଚୁନ୍। କେଉଁ ପ୍ଲାନେଟ୍ ଅଛି? ଅପସନ୍ ସି କ'ଣ ୟୁରାନସ୍ରେ ଅଛି ଆପଣଙ୍କର କ'ଣ କଲରଫୁଲ୍ ପ୍ଲାନେଟ୍। କେଉଁଟା ହେଉଛି ତୁମର କଲରଫୁଲ୍ଟା ହେଉଛି ତୁମର ଏଇଟା ହେଉଛି ତୁମର ୟୁରାନସ୍ ପ୍ଲାନେଟ୍। ଦେଖ କେତେ କଲରଫୁଲ୍ ଅଛି ଏଇଟା। ତାର ତିନି ଚାରିଟା କ'ଣ ତିନି ଚାରିଟା କଲର୍ ଚେଞ୍ଜ ହେଉଛି। କେଉଁଥିରେ? ୟୁରାନସ୍ରେ ହେଲା ଗୋଟେ କଲରଫୁଲ୍। ୟୁରାନସ୍ ବିଷୟରେ ଜାଣିବା କିଛି। Uranus is known for its prominent and colorful polar auroras. Those auroras are caused by the interaction of କ'ଣ charged particles with Uranus magnetic field ହେଲା। କାହାର? ୟୁରାନସ୍ର। ତାପରେ ୟୁରାନସ୍ ବିଷୟରେ ଆମେ କିଛି ଲୋକେ ଇଏ ୟୁରାନସ୍ କେବେ କ'ଣ ସେଭେନ୍ଥ ସ୍ଥାନରେ ଅଛି କିଏ? ସେଭେନ୍ଥ ସ୍ଥାନରେ ଅଛି କିଏ? ୟୁରାନସ୍ ବା seventh planet in our solar system ହେଲା। ରୋଟେସନ୍ କେତେ କେତେ ସମୟ କରିଛି? 70 ହର୍ସ ହେଲା ବା 70 ହର୍ସ। ରିଭଲ୍ୟୁସନ୍ କରିଛି କେତେ? 84 ଇୟର୍ସ। ଟେମ୍ପରେଚର୍ କେତେ କରି? 21 ବା 201, 240 degree Celsius. Center core ଅଛି କେତେ? 7000 degree. Uranus has କେତେ? 24 ମୁନ୍ସ ହେଲା। 24 means it's also 11 rings ହେଲା। Uranus is the third largest planet. Uranus ହେଉଛି କ'ଣ ତୁମର ଥାର୍ଡ଼ ବା ତୃତୀୟ ଲାର୍ଗେଷ୍ଟ ପ୍ଲାନେଟ୍ କିଏ? ୟୁରାନସ୍। ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଦେଖ, ଜୁପିଟର ଆଉରାସ୍ ହେଉଛି ଆପଣ ଜୁପିଟର ଆଉରାସ୍ ଆଉ କ'ଣ ଆର୍ଥ ଆଉରାସ୍ ଆଉ ସାଟର୍ନ ଆଉରାସ୍, ଏସବୁ ତୁମର ବିଭିନ୍ନ ପ୍ରକାର ଆଉରାସ୍, ବିଭିନ୍ନ ପ୍ରକାର କଲର୍ର। ନେକ୍ସଟ ଦେଖ, what is the main component of the Saturn କ'ଣ ସନ୍? ସନ୍ର ମେନ୍ କମ୍ପୋନେଣ୍ଟ କ'ଣ ହେଉଛି? ସନ୍ର ମେନ୍ କମ୍ପୋନେଣ୍ଟ ହେଉଛି କ'ଣ ତୁମର ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ତୁମର କ'ଣ ମେନ୍ କମ୍ପୋନେଣ୍ଟ କାହାର? ସନ୍ର। ସେଇଟା ରେଡ଼୍ ପ୍ଲାନେଟ୍ ବି ହେରା କ'ଣ ଭାଇ ରେଡ଼୍ ପ୍ଲାନେଟ୍ କହୁଛି। ସେଥିପାଇଁ ବହୁତ ତା ପୁରା ସଦାବେଳେ ପାଇଁ ତାକୁ କ'ଣ ପୁରା ରେଡ଼୍ ଭଳିଆ ଦେଖାଯାଏ। ସେଠି ଆଲୋକ ସୃଷ୍ଟି କରେ କିଏ? ତୁମର ସନ୍। ସେଥିପାଇଁ ରେଡ଼୍ ସବୁବେଳେ ଦେଖାଯାଏ। ତାପରେ ନେକ୍ସଟ ଦେଖ, ତାର ଫ୍ୟାକ୍ଟ କିଛି ଆମେ ଜାଣିବା। The sun is primarily composed of hydrogen. Hydrogen ଆପଣଙ୍କର ଏବାଉଟ୍ କେତେ? 75 ପରସେଣ୍ଟେଜ। କେତେ? 75%, which undergoes nuclear fusion to form helium and releases energy powering the sun. Car? Hydrogen. Car? କେଉଁ ପ୍ଲାନେଟ୍ରେ? ସନ୍ର ହେଲା। ତାପରେ ନେକ୍ସଟ ଦେଖ, which is the most abundant gas in earth atmosphere ହେଲା। What is the most abundant gas car? Arthur. କିଏ ହେବ ଦେଖ, nitrogen, oxygen, nitrogen, carbon dioxide. କିଏ? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ତୁମର ହେଉଛି କ'ଣ ଆର୍ଥ ଆଟମସ୍ଫିୟର ଆବଣ୍ଡେଣ୍ଟ ଗ୍ୟାସ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the primary composition of Jupiter atmosphere? Carbon dioxide ନା ଅକ୍ସିଜେନ୍, ମିଥାଇନ୍ ନା ହାଇଡ୍ରୋଜେନ୍? କିଏ ଭାବରେ? Primary composite of Jupiter atmosphere, carbon dioxide, oxygen, methane ଆଉ ହାଇଡ୍ରୋଜେନ୍। କିଏ ହେବ ଦେଖ। ମାଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆରେ ରେ, ଏଟାରେ କ୍ୱେଶ୍ଚିନ୍ ଆନ୍ସର୍ କଲିନି ରେ। ହଁ, what is the primary composition of Jupiter atmosphere? କିଏ ହେବ? Option A, B, C, D. ଦେଖ କ'ଣ? Carbon dioxide, oxygen, methane, hydrogen and helium. କିଏ ହେବ ଦେଖ? ହାଇଡ୍ରୋଜେନ୍, ହିଲିୟମ୍ ହେଲା, ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍। ନେକ୍ସଟ ଦେଖ, which planet is often referred to as Earth twins? Earth twins କିଏ? ମାର୍ସ, ଭେନସ୍ ନା ମର୍କ୍ୟୁରି ନା ନେପଚୁନ୍? କିଏ ହେବ ଦେଖ? ଆର୍ଥ ଟ୍ୱିନ୍ସ ହେବ କିଏ ତୁମର? ଭେନସ୍। ଭେନସ୍ ହେଉଛି ତୁମର କ'ଣ? ଆର୍ଥ ଟ୍ୱିନ୍ସ ହେଲା। ଦେଖ, ତା ବିଷୟରେ ଆମେ କିଛି, Venus is often referred to as Earth twins because it is similar size. କିଏ? ଭେନସ୍ଟା ହେଉଛି ଗୋଟେ ଛୋଟ size. Mars composition. However, Venus has a much thicker atmosphere and a extreme surface temperature. କିଏ? ଭେନସ୍ ତୁମର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ତୁମର ସରିଗଲା ଆପଣଙ୍କର 20ଟା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ କ'ଣ ହୋମୱାର୍କ ରହିବ। ଦେଖ କ'ଣ କହିଛି ହୋମୱାର୍କ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବ। Which planet is often referred to as both the morning star and evening star? Morning star and evening star, ଏ କ୍ୱେଶ୍ଚିନ୍ଟା କିଏ ହେବ, କ'ଣ ହେବ ଦେଖ? କ'ଣ ମାର୍ସ, ଭେନସ୍ ନା ମର୍କ୍ୟୁରି ନା ଜୁପିଟର? କିଏ ହେବ? ତୁମେ ମାନେ କ'ଣ କରିବ? ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ହେଲା। ଦେଖ, ତୁମ ସାର୍ ଯାଇକି କେଉଁଠି ଅଛନ୍ତି? ପୁରା ସୋଲାର ସିଷ୍ଟମ୍ ଉପରେ ଯାଇକି ଅଛନ୍ତି ହେଲା। ହଉ, କ୍ଲାସ୍ଟି ଭଲ ଲାଗିଥିଲେ ତୁମେମାନେ କ'ଣ କରନ୍ତୁ? ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଗୋଟେ ସେୟାର କରନ୍ତୁ। ଏଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ବି ଆଣିବି ହେଲା। ସେଥିପାଇଁ ତୁମେମାନେ କ'ଣ କର? ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର, ଯାହା ମାଧ୍ୟମରେ ମୁଁ ଆପଣଙ୍କ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଭାରତ।